ଆସନ୍ତାକାଲି ଆସିବ ନୂଆପଡ଼ା ରେଜଲ୍ଟ। ଏଥିପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ନୂଆପଡ଼ା ନ୍ୟାସନାଲ କଲେଜରେ ହେବ ଗଣତି। ଏଥିପାଇଁ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଟ 26 ରାଉଣ୍ଡରେ ଗଣତି ହେବ। 358 ବୁଥ୍ ପାଇଁ 14ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ସକାଳ 8ଟାରେ ବାଲାଟ ପେପର ଗଣନା କରାଯିବ। ୟାର ଅଧଘଣ୍ଟା ପରେ ଇଭିଏମ୍ ଗଣତି ହେବ। ନୂଆପଡ଼ା ଉପନିର୍ବାଚନରେ ସର୍ବାଧିକ 83%ରୁ ଅଧିକ ମତଦାନ ହୋଇଛି। ରେକର୍ଡ ମତଦାନକୁ ନେଇ ଉତ୍ସାହିତ ଅଛନ୍ତି ସମସ୍ତ ରାଜନୈତିକ ଦଳ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ନୂଆପଡ଼ା ରେଜଲ୍ଟ ଯେତେବେଳେ ଆସନ୍ତାକାଲି ପାଇଁ ଆସିବାକୁ ଯାଉଛି, ଏଥିପାଇଁ ବ୍ୟବସ୍ଥା କେମିତି, ଖାସ କରି ସୁରକ୍ଷା ବ୍ୟବସ୍ଥା ଉପରେ ରହିବ ଖାସ ନଜର?
ନିହାତି ଭାବେ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେ ରାତି ପାହିଲେ ଇଏ ଫଳାଫଳ ଆସିବ ଏବଂ ଇଭିଏମ୍ ଖୋଲିବ ଏବଂ ଏଥିପାଇଁ ସମସ୍ତ ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼ ଏବଂ ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ଅଙ୍କ କଷିବା ଆରମ୍ଭ କରିଛନ୍ତି। ଏବଂ ଯଦି ଗଣତି ପାଇଁ ଯଦି ପ୍ରସ୍ତୁତି କଥା ଦେଖିବା, ତାହେଲେ ଆସନ୍ତାକାଲି ସକାଳ 8ଟାରୁ କାଉଣ୍ଟିଂ ଆରମ୍ଭ ହେବ। ପ୍ରଥମ 8ଟା ବେଳେ ପ୍ରଥମେ ପୋଷ୍ଟାଲ ବାଲାଟ କାଉଣ୍ଟିଂ ହେବ ଏବଂ 4ଟା 30 ପରେ ଇଭିଏମ୍ କାଉଣ୍ଟିଂ ହେବ। ଏବଂ ଏଥିପାଇଁ ଯୋଉ ପ୍ରଶାସନିକ ପ୍ରସ୍ତୁତି ରହିଛି, ତ 14ଟି ଟେବୁଲ କରାଯାଇଛି, ଯୋଉଥିରେ 26 ରାଉଣ୍ଡ ଗଣତି ହେବ ଏବଂ ଏଥିରେ ଯୋଉ ଅଧିକାରୀମାନେ ସାମିଲ ହେବେ କାଉଣ୍ଟିଂରେ, ତାଙ୍କୁ ମଧ୍ୟ ଟ୍ରେନିଂ ଦିଆସରିଛି। ଏବଂ ସବୁଠୁ ବଡ଼ କଥା ହେଲା ଯୋଉ ସୁରକ୍ଷା କଥା କହୁଥିଲେ ଏବଂ ଷ୍ଟ୍ରଙ୍ଗ ରୁମ୍ରେ ଯେଭଳି ଭାବେ ସୁରକ୍ଷା ରହିଥାଏ, ଯେ ବିଶେଷ କରିକି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯାହା ଏସ୍ଓପି ରହିଛି ନିର୍ବାଚନ କମିଶନଙ୍କର ଷ୍ଟ୍ରଙ୍ଗ ରୁମ୍ରେ, ଯେ ପ୍ରଥମେ କେନ୍ଦ୍ରୀୟ ସୁରକ୍ଷା ବଳ ରହିଛନ୍ତି ଏବଂ ତାପରେ ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀ, ଷ୍ଟେଟ୍ ଆର୍ମ ଫୋର୍ସେସ୍ ରହିଛନ୍ତି ଏବଂ ତାପରେ ଜିଲ୍ଲା ପୋଲିସ ରହିଛନ୍ତି। ଏବଂ ଆସନ୍ତାକାଲି କାଉଣ୍ଟିଂ ବେଳେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ସୁରକ୍ଷା କର୍ମୀମାନେ ମଧ୍ୟ ନିୟୋଜିତ ହେବେ। କିନ୍ତୁ ଏହା ଭିତରେ ସବୁଠୁ ବଡ଼ କଥା ହେଲା ଯେ ନୂଆପଡ଼ାରେ ରେକର୍ଡ ସଂଖ୍ୟକ ମତଦାନ। ଗତ ଓଡ଼ିଶା ରାଜନୀତିରେ ଯେତେ ବି ଉପନିର୍ବାଚନ ହେଇଛି, ସେ ସମସ୍ତ ଉପନିର୍ବାଚନରେ ମତଦାନର ରେକର୍ଡ କାଟିଛି ନୂଆପଡ଼ା। ଏବଂ ନୂଆପଡ଼ାରେ ରେକର୍ଡ ସଂଖ୍ୟକ ମତଦାନକୁ ନେଇକି ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ଆକଳନ ଆରମ୍ଭ କରିଦେଲେଣି ଏବଂ ନୂଆପଡ଼ା ବିଜୟ ନେଇକି ତିନି ଦଳ ମଧ୍ୟ ଦମ୍ଭୋକ୍ତି ଦେଖାଉଛନ୍ତି। ଆପଣ ବିଜେପି କଥା କୁହନ୍ତୁ, ଶାସକ ଦଳ, ତା ସହିତ ବିଜେଡି କଥା କୁହନ୍ତୁ ଏବଂ କଂଗ୍ରେସ କଥା କୁହନ୍ତୁ, ତିନି ଦଳ ଯୋଉ ରେକର୍ଡ ସଂଖ୍ୟକ ମତଦାନକୁ ନେଇକି ନୂଆପଡ଼ା ଦଖଲ କରିବେ ବୋଲି ଦମ୍ଭୋକ୍ତି ଦେଖାଉଛନ୍ତି। ତେଣୁ ଅପେକ୍ଷା ରହିଛି ଯେ ଆସନ୍ତାକାଲି ସକାଳ 8ଟାରେ ଯେତେବେଳେ କାଉଣ୍ଟିଂ ଆରମ୍ଭ ଏବଂ 8:30 ବେଳେ ଯେତେବେଳେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ ଏବଂ 26 ରାଉଣ୍ଡ ରହିଛି, ତେଣୁ ଆମେ ଆଶା କରିବା ଯେ 11ଟା, ଅପରାହ୍ନ 11ଟା 12ଟା ବେଳକୁ ଗୋଟେ ଟ୍ରେଣ୍ଡ ସାମ୍ନାକୁ ପଳେଇ ଆସିଥିବ ଯେ ପ୍ରକୃତରେ କିଏ ଲିଡ୍ କରୁଛି। କାହିଁକିନା ଯଦି ଦେଖିବା ଯେ ଯେତେବେଳେ ରେକର୍ଡ ସଂଖ୍ୟକ ମତଦାନ ହେଇଥାଏ ବା ଅଧିକ ମତଦାନ ହେଇଥାଏ ସାଧାରଣ ନିର୍ବାଚନରେ, ଗୋଟେ ଟ୍ରେଣ୍ଡ ଦେଖା, ସାଧାରଣ ନିର୍ବାଚନରେ ଯଦି ଏ ଟ୍ରେଣ୍ଡ ଦେଖିବାକୁ ମିଳେ, ତାହେଲେ ସେଠି ମଧ୍ୟ ରାଜନୈତିକ ଦଳ ବା ରାଜନୈତିକ ବିଶେଷଜ୍ଞମାନେ ଆକଳନ କରନ୍ତି ଯେ ଯଦି ରେକର୍ଡ ସଂଖ୍ୟକ ମତଦାନ ହେଇଥାଏ ବା ଅଧିକ ମତଦାନ ହେଇଥାଏ, ସରକାରୀ ଦଳ ବିରୋଧରେ ଯାଇଥାଏ। କିନ୍ତୁ ଯେହେତୁ ଏଟା ଉପନିର୍ବାଚନ ଅଛି ଏବଂ ଉପନିର୍ବାଚନରେ ଅଧିକ ସଂଖ୍ୟକ ମତଦାନ ହେଇଛି, ତେଣୁ ଇଏ ସାଧାରଣ ନିର୍ବାଚନ ଯୋଉ ଆଡକୁ ସଂକେତ କରେ, ଉପନିର୍ବାଚନରେ କିନ୍ତୁ ଏହା ବିପରୀତ ଦିଗକୁ ସଂକେତ କରେ ଯେ ହୁଏତ ସରକାରୀ ଦଳ ସପକ୍ଷରେ ଯାଇପାରେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ରେକର୍ଡ ସଂଖ୍ୟକ ମତଦାନ ବା ଅଧିକ ସଂଖ୍ୟାର ମତଦାନ ହେବାର କାରଣ ହେଉଛି ଯେ ଯେହେତୁ ଆପଣ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାରେ ସାଧାରଣତଃ ଯୋଉ ନୂଆଖାଇ ପରେ ସମସ୍ତେ ବାହାରକୁ ପଳାନ୍ତି କାମ କରିବା ପାଇଁ ବା ଦାଦନ ଯାଆନ୍ତି, କିନ୍ତୁ ଯେହେତୁ ବର୍ତ୍ତମାନ ଧାନ ଅମଳର ସମୟ ରହିଛି, ତେଣୁ ସମସ୍ତେ ନୂଆପଡ଼ାରେ ରହିଛନ୍ତି ବା ଧାନ ଅମଳ ପାଇଁ ଗାଁରେ ଅଛନ୍ତି। ତେଣୁ ଇଏ ଗୋଟେ କାରଣ ହେଉଛି ଯେ ନୂଆପଡ଼ାରେ ରେକର୍ଡ ସଂଖ୍ୟକ ମତଦାନ ପାଇଁ। କିନ୍ତୁ ଏସବୁ ଭିତରେ ଯଦି ଦେଖିବା ଯେ ରାଜନୈତିକ ଅଙ୍କକଷା ଆରମ୍ଭ ହେଇଗଲାଣି। ଆସନ୍ତାକାଲି ଇଭିଏମ୍ ଖୋଲିବା ପୂର୍ବରୁ ଆଜି ସମସ୍ତ ପ୍ରାର୍ଥୀଙ୍କ ଛାତି ନିହାତି ଭାବେ କୋଉଠି ନା କୋଉଠି ଧଡ଼ଧଡ଼ ହେଉଛି ଯେ ନୂଆପଡ଼ାରେ କିଏ ବିଜୟ ହେବ, ନୂଆପଡ଼ାବାସୀ କାହାକୁ ନେତା ବାଛିଛନ୍ତି। ତେଣୁ ଇଏ ଆସନ୍ତାକାଲି ମୁଁ ଯେମିତି କହୁଥିଲି ଯେ 8:30ରେ କାଉଣ୍ଟିଂ ଆରମ୍ଭ ହେବା ପରେ, ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବା ପରେ 26 ରାଉଣ୍ଡ ଯୋଉ ଗଣତି ରହିଛି, ତା ପୂର୍ବରୁ ହୁଏତ ଆମେ ଟ୍ରେଣ୍ଡ ଗୋଟେ ସାମ୍ନାକୁ ଆସିଯିବ ଯେ ପ୍ରଥମ ରାଉଣ୍ଡ, ଦ୍ୱିତୀୟ ରାଉଣ୍ଡ କିମ୍ବା ତୃତୀୟ ରାଉଣ୍ଡ କୁହନ୍ତୁ, କିଏ ଲିଡ୍ରେ ରହୁଛି ଏବଂ କଣ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଇଏ ଅପରାହ୍ନ 11ଟା ଏବଂ 12ଟା ବେଳକୁ ହୁଏତ ସ୍ପଷ୍ଟ ହେଇଯିବ। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ନୂଆପଡ଼ା ରେଜଲ୍ଟ ଆସନ୍ତାକାଲି ଯେହେତୁ ଆସିବାକୁ ଯାଉଛି, ସେଥିପାଇଁ ନୂଆପଡ଼ାରେ ସୁରକ୍ଷା ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି ଏବଂ ଆସନ୍ତାକାଲି ଆସିବ ନୂଆପଡ଼ା ରେଜଲ୍ଟ। ବିହାରରେ କିଏ ଗଢ଼ିବ ସରକାର, କାହା ମୁଣ୍ଡରେ ସୁନା କଳସ ଢାଳିଛନ୍ତି ଜନତା? ଆସନ୍ତାକାଲି ଆସିବ ଫଳାଫଳ। ଜନତା ପୁଣି ଏନଡିଏକୁ ବାଛିଛନ୍ତି ନା ମହାଗଠବନ୍ଧନ ସପକ୍ଷରେ ଯାଇଛି ଜନମତ, ତାହା ଆସନ୍ତାକାଲି ଗଣତି ପରେ ସ୍ପଷ୍ଟ ହେବ। ଏକ୍ଜିଟ୍ ପୋଲ୍ ଏନଡିଏକୁ ବହୁମତ ଦେଇଥିବା ବେଳେ ଏବେ ଏକ୍ଜାକ୍ଟ ପୋଲ୍ ଉପରେ ନଜର। ଏଥର ବିହାରରେ ଦ୍ୱିତୀୟ ପର୍ଯ୍ୟାୟରେ 67.14% ଭୋଟିଂ ହୋଇଛି। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ମ୍ୟାଜିକ୍ ନମ୍ବର ହେଉଛି 122। ଆସନ୍ତାକାଲି ସକାଳ 8ଟାରୁ ଗଣତି ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବାଲାଟ ଆଉ ୟାର ଅଧଘଣ୍ଟା ପରେ ଇଭିଏମ୍ ଗଣତି ଆରମ୍ଭ ହେବ।
ତେବେ ବିହାର ଉପରେ ନଜର, ବିହାରରେ କିଏ ଗଢ଼ିବ ସରକାର, କାହା ମୁଣ୍ଡରେ ସୁନା କଳସ ଢାଳିଛନ୍ତି ଜନତା। ଆସନ୍ତାକାଲି ଯେହେତୁ ଫଳାଫଳ ଆସିବାକୁ ଯାଉଛି, ଜନତା ପୁଣି ଏନଡିଏକୁ ବାଛୁଛନ୍ତି ନା ମହାଗଠବନ୍ଧନ ସପକ୍ଷରେ ଯାଇଛି ଜନମତ ଏଥର, ତାହା ଗଣତି ହିଁ ସ୍ପଷ୍ଟ କରିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ତମାମ ଜୋର ଏଥର ଏନଡିଏ ଏବଂ ବିରୋଧୀ ମହାଗଠବନ୍ଧନ ଲଗାଇଛନ୍ତି। କାଷ୍ଟ ପଲିଟିକ୍ସ ତ ଏମିତି ବିହାରରେ ବହୁ ବର୍ଷରୁ, ବହୁ ଦଶକରୁ କାମ କରୁଛି। ତା ବାଦ ଆମେ ଦେଖିଲେ ଯେ ଯୁବକଙ୍କ ମନ ଲୋଭାଇବା ପାଇଁ, ମହିଳା ଅଙ୍ଗନବାଡି ୱାର୍କରଙ୍କର ମନ ଲୋଭାଇବା ପାଇଁ ଉଭୟ ଏନଡିଏ ଏବଂ ମହାଗଠବନ୍ଧନ ତରଫରୁ ସ୍କିମ୍। ୟା ଭିତରେ ଏକ୍ଜିଟ୍ ପୋଲ୍ ଆସିଛି, ଯାହା ଏନଡିଏ ଆଡକୁ ଇଙ୍ଗିତ କରୁଛି, ଶାସନ ଗାଦିକୁ ଏନଡିଏ ଆସିବ ବୋଲି। କିନ୍ତୁ ତାହା ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ କି ନାହିଁ ତାହା ତ ଆସନ୍ତାକାଲି ସ୍ପଷ୍ଟ କରିବ। ତ କିଭଳି ଦେଖୁଛନ୍ତି ଆସନ୍ତାକାଲି ଆସିବାକୁ ଯାଉଛି ବିହାର ରେଜଲ୍ଟ, ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ସମସ୍ତଙ୍କର ନଜର ରହିଛି ଯେ ଆସନ୍ତାକାଲି କେତେବେଳେ ଆପଣଙ୍କ ଇଭିଏମ୍ ଖୋଲା ଯାଉଛି ଏବଂ ଇଭିଏମ୍ ଭିତରେ କଣ ଅଛି। ଅଲମୋଷ୍ଟ ଅଲ୍ ଦି ପୋଲଷ୍ଟର୍ସ ଯେତେ ରହିଛନ୍ତି ସମସ୍ତେ ଗୋଟେ ଇଣ୍ଡିକେଟ କରିଛନ୍ତି ଯେ ଏଠି ଏନଡିଏ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରୁଛି। କିନ୍ତୁ ଗୋଟିଏ ଅର୍ଗାନାଇଜେସନ ଯିଏ ଅଛି ଜର୍ନୋ ମିରର, ସିଏ ହିଁ କେବଳ ଏଥିରେ ଅସହମତି ପ୍ରକାଶ କରିଛି। ସେ ଯାହା ହଉନା କାହିଁକି ଯେ ଯେତେବେଳେ ଆମେ ଦେଖୁଛେ ପୋଲ ଅଫ the poles, ଅର୍ଥାତ୍ ସବୁ ଯେତେ ପୋଲଷ୍ଟର ଅଛନ୍ତି ତାଙ୍କର ହାରାହାରି ଯୋଉଟା ବାହାରୁଛି ସେଇଟା ଏନଡିଏ ର ପ୍ରତ୍ୟାବର୍ତ୍ତନ ସମ୍ପର୍କରେ ସୂଚନା ଦଉଛି। ଗୋଟେ କଥା କହିପାରିବା ଯେ ଏଠି ବିହାରର ଲୋକମାନେ ଏଠି ମୋଦି ଏବଂ ନୀତିଶଙ୍କର ଯୋଉ ଷ୍ଟ୍ରଙ୍ଗ କମ୍ବିନେସନ ରହିଛି ତାକୁ ପସନ୍ଦ କରିଛନ୍ତି। ସେମାନଙ୍କର ଅଭିଜ୍ଞତା, ସେମାନଙ୍କର ପ୍ରଜ୍ଞା ଏବଂ ସେମାନଙ୍କର ପ୍ରଦର୍ଶନକୁ ସେମାନେ ବିଶ୍ୱାସ କରିଛନ୍ତି। କାରଣ ଯଦି ଆମେ ଦେଖିବା ବିଗତ 10 ବର୍ଷ ଭିତରେ, 1.5 ବର୍ଷ 2 ବର୍ଷ ଛାଡ଼ିଦେଲେ ମଝିରେ, ବିଗତ 10 ବର୍ଷ ଭିତରେ ମୋଦି ଏବଂ ନୀତିଶଙ୍କର ଯୋଉ ଅଭୂତପୂର୍ବ କମ୍ବିନେସନ ବନିଛି ସେଠି ଆପଣ ଦେଖିବେ ବିହାର ଅନେକ କ୍ଷେତ୍ରରେ ଉନ୍ନତି କରିଛି। ବିଶେଷ କରିକିରି ବିହାରର ରାସ୍ତା ସମ୍ପର୍କରେ ବହୁତ ସମୟରେ ଗୋଟେ କଟୁ ମନ୍ତବ୍ୟ ଦିଆଯାଏ ରାସ୍ତାଘାଟର ଅବସ୍ଥା ସମ୍ପର୍କରେ, କିନ୍ତୁ ଆ ଭିତରେ ବିହାର ରାସ୍ତାଘାଟର ଅବସ୍ଥା ବହୁତ ସୁଧୁରି ଯାଇଛି। ବିହାରରେ ବହୁତ ବୃହତ ଆପଣଙ୍କର ସେତୁ ନିର୍ମାଣ କରାଯାଇଛି। ବିହାରରେ ଅନେକ ଗୁଡ଼ିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରତିଷ୍ଠାନ ପ୍ରତିଷ୍ଠା ହେଇଛି, ଇନକ୍ଲୁଡିଂ ଏମ୍ସ ଇତ୍ୟାଦି। ଏବଂ ତା ଭିତରେ ବିହାରରେ ବିଜୁଳି ପରିସ୍ଥିତିରେ ବ୍ୟାପକ ସୁଧାର ଆସିଛି। ଯାହା ସମସ୍ୟା ରହିଛି ସେ ସମସ୍ୟା ରହୁଛି ଯେ ବେରୋଜଗାରୀ, ଯାହା ସମସ୍ୟା ରହିଛି ଯେ ୟୁଥ ଆସ୍ପିରେସନ୍ସକୁ ଗୋଟାଏ ସେଠି ରୂପ ଦେବା ପାଇଁ ନୀତିଶ କୁମାର ସରକାର ସେଠିକା ସଫଳ ହେଇନି, ଯୋଉଟାକୁ ଆରଜେଡି ମାନେ ପ୍ରସଙ୍ଗ କରିଥିଲା। କିନ୍ତୁ ବୋଧ ହୁଏ ବିହାରର ଯୋଉ ଯୁବ ସମାଜ ରହିଛନ୍ତି ସେମାନେ ବୋଧ ହୁଏ ଭାବି ନେଇଛନ୍ତି ଯେହେତୁ a good beginning has been made, ଭଲ ଆରମ୍ଭ ହେଇଛି, ତେଣୁକରି ଆଗାମୀ ଦିନରେ ଏଇ ଗୁଡ ବିଗିନିଂକୁ ଯଦି କଣ୍ଟିନ୍ୟୁ କରାଯାଏ ତାହେଲେ ଯୋଉ ଅନଫିନିଶ୍ଡ ୱାର୍କ ରହିଛି ସେଗୁଡାକୁ ନୀତିଶ ଏବଂ ମୋଦି ଯୋଡି ଆଗକୁ ତାକୁ ଟାଣି ନେଇପାରିବେ। ତ ଏଇଟା ଗୋଟେ ବଡ କଥା। ଏବଂ ଦ୍ୱିତୀୟ କଥା ତ ହଉଛି କାଷ୍ଟ, ଯୋଉ ଆମେ ସବୁବେଳେ ଇସ୍ୟୁ କଥା କହୁ, ଏଥରକ ବିହାରରେ କାଷ୍ଟ ସେତେ ବଡ ପ୍ରସଙ୍ଗ ନଥିଲା। ପ୍ରସଙ୍ଗ ଏଠି ଥିଲା ବିକାଶ, ପ୍ରସଙ୍ଗ ଥିଲା ବେରୋଜଗାରୀ, ପ୍ରସଙ୍ଗ ଥିଲା ଏଠି ଯେ ଆପଣଙ୍କର ଦାଦନ, ଏଇ କଥା ଗୁଡାକ ଥିଲା। ତ ଗୋଟେ କଥା ଆମେ କହିପାରିବା ଯେ ଗୋଟେ ସୁଶାସନର କଥା, ଯେମିତି ଆମେ କିଛି ଉଦାହରଣ ରଖିଲେ, ରୋଡ କନେକ୍ଟିଭିଟି ହଉ, ଇଲେକ୍ଟ୍ରିସିଟି କଭରେଜ ହଉ, ମହିଳାମାନଙ୍କ ପାଇଁ ଜନମଙ୍ଗଳକାରୀ ଯୋଜନା କଥା ହଉ, ହାଉସିଂ କଥା ହଉ, ଏଇ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ବିଭିନ୍ନ ଯୋଜନାକୁ ସୁଫଳ ଭାବରେ କାର୍ଯ୍ୟ କରିବା ହଉ, ଆକୁ ନେଇକରି ଏନଡିଏ ଆଗକୁ ବଢିଥିଲା ବେଳେ ବେରୋଜଗାରୀ ପ୍ରସଙ୍ଗ ଉଠେଇଥିଲା ଇଣ୍ଡି ମେଣ୍ଟ ଏବଂ ଦାଦନ କଥା ଉଠେଇଥିଲା ଇଣ୍ଡି ମେଣ୍ଟ। ଏବଂ ଏଠି ଯୁବକ ଯୁବତୀମାନଙ୍କୁ ଚାକିରି ମିଳୁନାହିଁ, ମହିଳାମାନଙ୍କୁ ଚାକିରି ମିଳୁନାହିଁ, ଏ କଥା ମଧ୍ୟ ଉଠେଇଥିଲା ଇଣ୍ଡି ମେଣ୍ଟ। ଏବଂ କୋଟିଏ ଲୋକଙ୍କୁ ସରକାରୀ ଚାକିରି ଦେବା କଥା ମଧ୍ୟ ଇଣ୍ଡି ମେଣ୍ଟ କହିଥିଲା। କିନ୍ତୁ ଲୋକମାନେ ଭାବିଛନ୍ତି ଯେ ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବଙ୍କର ଯୋଉ ୟୁଥ୍ କମ୍ବିନେସନ ଅଛନ୍ତି, they can wait for some more time, କିନ୍ତୁ ଯୋଉ ପ୍ରଜ୍ଞା ପୁରୁଷ ଅଛନ୍ତି ଦି ଜଣ, ଅର୍ଥାତ୍ ମାନେ ଯୋଉ ପରିପକ୍ୱ ରାଜନୈତିକ ଦୁଇ ଜଣ ଅଛନ୍ତି, ତାଙ୍କ ସହିତ ବିହାର ଆଉ କିଛି ଦିନ କଣ୍ଟିନ୍ୟୁ କରିବାର ଆବଶ୍ୟକତା ଅଛି। ଏ କଥା ବୋଧହୁଏ ବିହାର ମତଦାତା ମାନେ ବିଶ୍ୱାସ କରିଛନ୍ତି ଏବଂ ଏକ୍ଜିଟ ପୋଲ ଯଦି ସତ ହୁଏ ତାହେଲେ ମତଦାତା ମାନଙ୍କର ଏଇ ଆସ୍ପିରେସନଟା ଏଥିରେ ପ୍ରତିଫଳିତ ହେଇଛି ବୋଲି।
ସୁଶାସନ ବାବୁଙ୍କର ସୁଶାସନ ଉପରେ ବା ତାକୁ ଆଧାର କରି ଲୋକେ ଏଥର ଭୋଟ ଦେଇଛନ୍ତି ନା ନାହିଁ? ଯୁବ ଭୋଟରକୁ ଯେଉଁଭଳି ଭାବେ ଆକୃଷ୍ଟ କରିବା ପାଇଁ ତେଜସ୍ୱୀ ଏଥର ଚିନ୍ତା କରିଛନ୍ତି ଏବଂ ସେଇ ହିସାବରେ ପ୍ରଚାର କରିଛନ୍ତି, ଆଉ ସବୁଠୁ ବଡ କଥା ହେଲା ବେରୋଜଗାରୀକୁ ମୁଦ୍ଦା କରିଛନ୍ତି, ତାହା କାମ କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ ସହିତ ଅଧିକ ଆଲୋଚନା କରେ।